2 ଦିନ ହେଲା ଛୁଆମାନେ ଖାଇଛନ୍ତି, ମାନେ ବେଳା କରିକି ଛୁଆମାନେ କିଛି ନା ହାଟ ହାଟ କରୁଛନ୍ତି କି କି ଦଗ୍ଧମାନ ହଉଛନ୍ତି, ଖାଇଛନ୍ତି ନି ଆଜି 4 ଦିନ ହେଲା। ଯେ କଷ୍ଟ ଏଇ ସରପଞ୍ଚ କିସ କଥା ଅଛି? ଆମର ଯେ ଠିଆ କରିଥିଲେ ୱାର୍ଡ ମେମ୍ବର ସରପଞ୍ଚ କିସ କଥା ସେମାନେ ଅଛନ୍ତି?
କି ସୁବର୍ଣ୍ଣରେଖାର ପାଣି ଛାଡ଼ିଛି, ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି, ଏଇଟା ପୁରା ସତ କଥା। ଆମେ ଯେଉଁ ଜାଗାରେ ଅଛି, ଇଏ ହେଉଛି ସୁବର୍ଣ୍ଣରେଖା ନଦୀକୁ ପୁରା ଲାଗିକି ଏ ଯେଉଁ ଗାଁ ହେଉଛି କୁଦମାନ ସିଂ, ଯାହାକି 5-6 ଦିନ ହେବ ପୁରା ପାଣି ଘେରରେ ପୁରା ରାସ୍ତା ଥିଲା। ଏବଂ ବର୍ତ୍ତମାନ ଯେଉଁ ଘର ଭିତରକୁ ଯେଉଁମାନେ ଯାଉଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି କି ଆଣ୍ଠୁଏ ଆଣ୍ଠୁଏ ପାଣିରେ ସେମାନେ ବର୍ତ୍ତମାନ ଆସୁଛନ୍ତି। ଅର୍ଥାତ୍ ପାଣି ସିନା ଛାଡ଼ିଛି, କିନ୍ତୁ ଏମାନଙ୍କ ଦୁର୍ଦ୍ଦଶା କମି ନାହିଁ। ଯେଉଁ ଗାଁର ଯେଉଁ କୁଦମାନ ସିଂର ଲୋକମାନେ ଅଛନ୍ତି, ଆମେ ତାଙ୍କର ପ୍ରଥମେ ଟିକେ ଆଲୋଚନା କରିବା। ଦିଦି, ଏଇଠି କେମିତି ବର୍ତ୍ତମାନ ଅବସ୍ଥା କେମିତି, ଆଉ ପାଣିର କ'ଣ କ'ଣ ସବୁ ହେଇଥିଲା ବର୍ତ୍ତମାନ ଆଜ୍ଞା?
5-6 ଦିନ ହେଲା ପାଣି ବୁଡ଼ିକି ଅଛି। ସମସ୍ତେ ବହୁତ ପ୍ରୋବ୍ଲେମରେ ପଡ଼ିଛନ୍ତି। ଆଉ କେହି ଯିବା ଆସିବା, ଘରୁ କେହି ବାହାରି ପାରୁନାହାନ୍ତି। ଯିବା ଆସିବା କରିବାର ବହୁତ ପ୍ରୋବ୍ଲେମ୍ ହେଉଛି।
ବର୍ତ୍ତମାନ କେମିତି କ'ଣ ଆସିଛନ୍ତି, ବର୍ତ୍ତମାନ କେମିତି କ'ଣ ଅଛନ୍ତି ବର୍ତ୍ତମାନ ଆପଣମାନେ? ଘର ଆପଣଙ୍କର ବୁଡ଼ିଛି?
ଘର ବୁଡ଼ିଛି, ଆଉ ଘର, ଗୁହାଳ, ପିଣ୍ଡା, ଖଳା, ରୋଷେଇ ବି ଆଜି 4-5 ଦିନ ହେଲା କିଛି ହେଇପାରୁନି। ଆଉ
ପାଣି କେବେ ଛାଡ଼ିଲା ଏଇ ରାସ୍ତା ଉପରୁ?
ପାଣି ଆଜି ସକାଳୁ ଛାଡ଼ିଛି।
ସକାଳୁ ଛାଡ଼ିଛି।
ଆଜ୍ଞା, କାଲି ପର୍ଯ୍ୟନ୍ତ ପାଣି ଥିଲା, ଆଜି ସକାଳୁ ଛାଡ଼ିଛି।
ତାପରେ
ମାନେ ରାତିରୁ ପାଣି ଛାଡ଼ିବା ଆରମ୍ଭ ହେଇଛି, ଆଜି ସକାଳୁ ପାଣି ଛାଡ଼ିଛି।
କେମିତି ଅସୁବିଧା କ'ଣ ସବୁ ବର୍ତ୍ତମାନ?
ଘରୁ କେହି ବାହାରି ପାରୁନଥିଲେ, 4-5 ଦିନ ହେଲା ଘରୁ କେହି ବାହାରି ପାରୁନଥିଲେ। ଗୋରୁ ଛେଳି କେହି ବାହାରି ପାରୁନଥିଲେ। ଯେଉଁଠି ମଣିଷ ସେଇଠି ଗୋରୁ ଛେଳି ସମସ୍ତେ ସେଇଠି ଗୋଟେ ଜାଗାରେ ବାନ୍ଧିକି ରଖୁଥିଲେ। ଆଉ ଏଇଠି ତ ଛାତିଏ ପେଟେ ନାଖା ପାଣିରେ ସମସ୍ତେ ବାହାରୁଥିଲେ।
ଦେଖନ୍ତୁ, ଯେଉଁ କଥା ଯେଉଁ କ୍ୟାମେରା ପର୍ସନ ଅବିନାଶ ଯେଉଁ ଚିତ୍ର ଦେଖାଉଛନ୍ତି, ଇଏ ହେଉଛି କୁଦମାନ ସିଂ ଗାଁର ବର୍ତ୍ତମାନ ଚିତ୍ର। ଯଦିଓ ସୁବର୍ଣ୍ଣରେଖାର ପାଣି କମିଛି, ଜଳସ୍ତର କମିଛି, କିନ୍ତୁ ଯେହେତୁ ବନ୍ୟା ଜଳ ଗାଁ ଭିତରେ ରହିଛି, ଏ ବନ୍ୟା ବିପନ୍ନଙ୍କ ଦୁଃଖ ଧୀରେ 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 ବଢ଼ୁଛି। କାହିଁକିନା ପାଣି ଯେତେ ଛାଡ଼ିବ ସେମାନଙ୍କ ଦୁର୍ଦ୍ଦଶା ଆହୁରି ଅଧିକା ବଢ଼ିବ। ସେମାନେ 4-5 ଦିନ ହେଲା ଗାଁ ଭିତରୁ ବାହାରକୁ ବା ଘର ଭିତରୁ ବାହାରକୁ ବାହାରି ପାରୁନଥିଲେ, ଯାହାଫଳରେ ସେମାନେ ନାନା ଅସୁବିଧା ଭୋଗ କରୁଥିଲେ। ବର୍ତ୍ତମାନ ବି ଲୋକମାନେ ଯେଉଁ ଆସୁଛନ୍ତି, ସେମାନେ ତାଙ୍କର ଜିନିଷପତ୍ର ନେଇକି ଯାଉଛନ୍ତି। ମଉସା, କେତେ ଦିନ ପାଣି ଏଠି ଗାଁ ଭିତରେ ରହିଲା, ବର୍ତ୍ତମାନ କେତେ ଦିନ କେବେ ଛାଡ଼ିଲା?
ଆଜ୍ଞା, ଶନିବାରଠୁ ପାଣି ଆସିଲା, ରବିବାର ମାଡ଼ିଛି, ସୋମବାର ପର୍ଯ୍ୟନ୍ତ ମାଡ଼ିଛି। କିନ୍ତୁ କାଲି ଗଲା କ'ଣ କି ବାର, ବୁଧବାର ନା, କାଲି ବୁଧବାର, କାଲି ପାଣି ଛାଡ଼ିଲା।
ଛାଡ଼ିଲା।
ହଁ, ଏ 4-5 ଦିନ ଶନିବାରଠୁ ଆମେ ଟିକେ ରାସ୍ତାଘାଟକୁ ବାହାରି ପାରୁନି, ହାଟ ବଜାର ଯାଇପାରିନି, ଭାତ ହେଇପାରିନି, ଚୁଲି ସବୁ ବୁଡ଼ିଗଲା।
ଆଚ୍ଛା ଆଚ୍ଛା,
କିନ୍ତୁ ସରକାରୀ କୌଣସି ସାହାଯ୍ୟତା ଜିନିଷ ଆମ ପାଖକୁ ଏପର୍ଯ୍ୟନ୍ତ କୌଣସି ଜିନିଷ ପହଞ୍ଚି ନାହିଁ।
ଆଜି ଟିକେ ବଜାରକୁ ବାହାରିକି ଯାଉଛନ୍ତି ଆଣିବା ପାଇଁ ବଜାର ଘାଟକୁ ନା କ'ଣ?
ନା, ହଁ, ଯାଇଥିଲେ ଆମେ ଟିକେ ବଜାରକୁ।
ଆଚ୍ଛା, ଆପଣ ଏ କୁଦମାନ ସିଂର ଚାଷବାସ ବହୁତ କରନ୍ତି, ପନିପରିବା କତୁରୁ ଆରମ୍ଭ କରି ନଳିତା କତୁରୁ ଆରମ୍ଭ କରି ଧାନ, ତାର ଅବସ୍ଥା ସବୁ ବର୍ତ୍ତମାନ କ'ଣ?
ହଁ, ଆଜି ଆଜ୍ଞା ଆଜ୍ଞା, ହଁ ଆଜ୍ଞା, ସବୁ ଯାଇଛି। ବିହନ ମୁଁ ଥରେ ଆଣିଥିଲି ସାର୍, 20 କେଜି ବିହନ ପକେଇଥିଲି, ସେ ନଷ୍ଟ ହେଇଗଲା ପ୍ରଥମ ବନ୍ୟାରେ। ତାପରେ ଦ୍ୱିତୀୟ ଆଣିକି ପୁଣି 30 କେଜି ବିହନ ପକେଇନି, ସେ ବି ପୁଣି ଏ ବନ୍ୟାରେ ଗଲା।
ଆଚ୍ଛା, ଏଥର ଚାଷବାସ ଆଉ କ'ଣ କେମିତି ହେବ ଏଥର?
କେମିତି କରିବା ସାର୍? ଆମ ପାଖରେ ଆଉ ଆମେ ତ ଖଟିଖିଆ ମୂଲିଆ ଲୋକ, ଆମ ପାଖରେ ଏତେ ପଇସା କେଉଁଠୁ ଆସିବ ଯେ ଆମେ ଏତେ ବିହନ ଆଣିବା କେଉଁଠୁ?
ମାନେ ଏଇ ଯେଉଁ ଦୁଇ ଥର ବନ୍ୟାଟା ଆସିବାଟା ଆପଣମାନଙ୍କୁ ବେଶୀ କ୍ଷତି ଟିକେ ପହଞ୍ଚେଇଦେଲା ନା କ'ଣ?
ହଁ ଆଜ୍ଞା, ଦୁଇ ଥର ବନ୍ୟା ମାନେ ନଳିତା ଝୋଟ ଚାଷଟା ପୁରା କ୍ଷତି ହେଲା, ବିହନ କ୍ଷତି ହେଲା, ପନିପରିବା ସବୁ ଗଲା।
ହଁ, ଆଚ୍ଛା ଆଚ୍ଛା, ଦେଖୁଛନ୍ତି ଜଣେ ମା କ'ଣ କୁଆଡ଼େ ଯାଇଥିଲେ, ବଜାରକୁ ଯାଇଥିଲେ ନା କ'ଣ? ତ ଦେଖୁଛନ୍ତି ଯେଉଁ ଲୋକମାନେ ବର୍ତ୍ତମାନ ବି ବନ୍ୟା ଘେରରେ ରହିଛନ୍ତି, ସେମାନେ ଧୀରେ ଧୀରେ ଯେତେବେଳେ ପାଣି କମୁଛି ସେତେବେଳେ ଧୀରେ ଧୀରେ ବାହାରକୁ ଏବେ ବାହାରିବା ଆରମ୍ଭ କରିଛନ୍ତି। ବଜାର ଘାଟକୁ ଯାଇକି ସେମାନେ ପରିବାପତ୍ର ଆଣିବେ ବା ଜିନିଷପତ୍ର ଆଣିବେ, କିନ୍ତୁ ଏ 5-6 ଦିନ ହେଲା ସେମାନେ ପାଣି ଘେରରେ ଥିଲେ, ପାଣିରୁ ସେମାନେ ବାହାରକୁ ବାହାରି ପାରୁନଥିଲେ। ଆମେ ମଧ୍ୟ ଟିକେ ପାଣି ଭିତରକୁ ଯାଇକି ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବୁ, ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବୁ, କାହିଁକିନା ଏବେ ବି ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ପାଣି ଘେର ଭିତରେ ଅଛନ୍ତି, ସେମାନେ କେଉଁଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ସବୁଠି ଗୋଟିଏ କଥା, ସରକାର ସବୁ ବ୍ୟବସ୍ଥା କରିଥିବା କଥା କହୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ କାହିଁକି ପହଞ୍ଚୁନି, କେଉଁ ଜାଗାରେ ଅସୁବିଧା ରହିଯାଉଛି, ଏ କଥାକୁ ସରକାର ତର୍ଜମା କରିବାର ଆବଶ୍ୟକତା ରହିଛି। ଭାଇ, କେତେ ଦିନ ପରେ ଆଜି ବାହାରକୁ ବାହାରୁଛନ୍ତି କହୁଛନ୍ତି?
ଆଜି 5 ଦିନ 6 ଦିନ ପରେ।
କ'ଣ ଅବସ୍ଥା କେମିତି କ'ଣ?
ଦେଖୁଛ ତ ଭାଇ, ପାଣି ଏମିତି ପୁରା, ସରପଞ୍ଚ ଦେଖା ନାହିଁ, କିଛି ସାହାଯ୍ୟ ନାହିଁ, କିଛି ୱାର୍ଡ଼ ମେମ୍ବର ନାହିଁ, କେହି ନାହିଁ।
କାଲି ଭାସି ହେଇଥାନ୍ତେ ବଂଶ, କାଲି କାନ୍ଦିକି ଆଇଛନ୍ତି ବଂଶ କି ବଂଶ କିସ ହେଇଥାନ୍ତା କାଲି ଅବସ୍ଥା ଆମର କାଲି ଅବସ୍ଥା କିସ ହେଇଥାନ୍ତା? ଛୁଆ ପୁଆ ମଧୁ କିସ ଗୋଟେ ବାହାଘର ଯିଏ କଣ କରିଦଉନି। 2 ଦିନ ହେଲା ଛୁଆମାନେ ଖାଇଛନ୍ତି, ମାନେ ବେଳା କରିକି ଛୁଆମାନେ କିସ ନା ପୁଅ ହାଟ ହାଟ କରୁଛନ୍ତି, କି କି ଦଗ୍ଧମାନ ହଉଛନ୍ତି, ଖାଇଛନ୍ତି ନି 4 ଦିନ ହେଲା ଯେ କଷ୍ଟ। ଏଇ ସରପଞ୍ଚ କିସ କଥା ଅଛି? ଆମର ଯେ ଠିଆ କରିଥିଲେ ୱାର୍ଡ ମେମ୍ବର ସରପଞ୍ଚ କିସ କଥା ସେମାନେ ଅଛନ୍ତି, କିସ ପାଇଁ ଅଛନ୍ତି ସେମାନେ?
ଏ ବିପଦ ସମୟରେ
ଦେଖା ଟିକେ ଜଳ ସୁଦ୍ଧା ବି ଦଉଛନ୍ତି ନି, ଟିକେ ଜଳ ଟିକେ ପାଣି ଯେ ଲୋକ ଖାଇବ ଆସୁଛୁ ହେଇକି। ଲୋକ ଗୋଟେ ଲୋକ ଘର କତି ଯାଉଛେ, ହଜାରେ କଥା ଶୁଣୁଛେ, ହଜାରେ କଥା ଶୁଣିକି ଜଳ ଘିନିକି ଆଉଛେ। କାହିଁ ବାଲିଆପାଳକୁ ଯାଉଛେ ଆମ ଜଳ ଆନତେ, ଏତେ ନାଖା ଜଳର କେଇଠି ବୁଡ଼ିଗଲେ ଆମ ଜାହାନ ଛୁଆ ମାନଙ୍କର ଜାହାନ ଚାଲିବ। ସରକାର କିସ ଆମ ପାଇଁ କରୁଛି?
ଲୋକମାନଙ୍କର ଇଏ ହେଉଛି କ୍ଷୋଭ, କାହିଁକି ନା ଦୀର୍ଘ 5-6 ଦିନ ହେଲାଣି ସେମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସରକାରୀ ସହାୟତା ଏମାନଙ୍କ ପାଖରେ ପହଞ୍ଚି ପାରୁନି। ବିଶେଷ କରି ସବୁଠି ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ, ଯାହାକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ।
Gupta Distributors, one stop solution.